ଧାମନଗରରେ ପୁଣି ଯାଜପୁର ନେତାଙ୍କ ଦବଦବା। ଧାମନଗରରେ ପ୍ରତିଷ୍ଠା ଦିବସକୁ ନେଇ ପୁଣି ଥରେ ଛକାପଞ୍ଝା। ହତାଶରେ ବିଜେଡି କର୍ମୀ। ଧାମନଗରରେ ଚାଲିଛି ନେତା ଖୋଜା। ଧାମନଗର ରାଜନୀତିରେ ପୁଣି ଥରେ ଚାଲିଛି ଛକାପଞ୍ଝା। ଧାମନଗରରେ ବିଜେଡିରେ କିଏ ହେବ ନେତା, କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ ଧାମନଗର ବିଜେଡି, ଏମିତି ଅନେକ ପ୍ରଶ୍ନ ବିଜେଡି କର୍ମୀଙ୍କ ମହଲରେ। ଆଉ ଖୁବ୍ କମ୍ ଦିନ ସାଧାରଣ ନିର୍ବାଚନ ହେବା ପାଇଁ ବାକି ରହିଛି। ଦିନ ଥିଲା ଧାମନଗର ରାଜନୀତି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ବିଜେଡିର ଅସନ୍ତୁଷ୍ଟ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜେଡିକୁ ଘାଟାରେ ପକାଇଥିଲେ। ଖାଲି ଏତିକି ନୁହଁ, ଏଠାରେ ଯାଜପୁର ନେତାଙ୍କର ଦବଦବାକୁ ନେଇ ଧାମନଗର ଚାରିଆଡ଼େ ବିଜେଡି ବିରୋଧରେ ବିଦ୍ରୋହ ଭଳି ସମସ୍ୟା ଉଠିଥିଲା। ନିର୍ବାଚନ ସରିଛି, କିନ୍ତୁ ପୁଣି ଥରେ ଧାମନଗର ରାଜନୀତିରେ ଯାଜପୁର ନେତାଙ୍କର ଦବଦବା ଦେଖିବାକୁ ମିଳିଛି। ଧାମନଗର ପ୍ରତିଷ୍ଠା ଦିବସକୁ ନେଇ ଉଠିଛି ବଡ଼ ବିବାଦ। ପ୍ରତିଷ୍ଠା ଦିବସକୁ ନେଇ ପ୍ରସ୍ତୁତି ବୈଠକ ସରିଥିଲେ ମଧ୍ୟ ପ୍ରତିଷ୍ଠା ଦିବସ ହୋଇପାରିନାହିଁ। ତେବେ ବିଜେଡିର ଏହି ପ୍ରତିଷ୍ଠା ଦିବସ ହୋଇନପାରିବା ପଛରେ ଯାଜପୁର ନେତାଙ୍କ ପତିଆରା ଥିବା ସେଠାରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଧାମନଗରରେ ବିଜେଡିର କିଛି ଗୋଷ୍ଠୀ ପ୍ରତିଷ୍ଠା ଦିବସ କରିବା ପାଇଁ ଯାଜପୁରିଆ ନେତାଙ୍କ ଉପରେ ନିର୍ଭର କରୁଛନ୍ତି। ଆଞ୍ଚଳିକବାଦକୁ ଗୁରୁତ୍ୱ ଦେଇ ଧାମନଗର ନିର୍ବାଚନ ପ୍ରକ୍ରିୟାରେ ପାଖ ଜିଲ୍ଲା ଯାଜପୁର ନେତାଙ୍କୁ ଦାୟିତ୍ୱ ଦେଇଥିଲା ବିଜେଡି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। କେଇ ଜଣ ଅନ୍ୟ ଜିଲ୍ଲାର ନେତା ଥିଲେ ବି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ ଯାଜପୁର ନେତା। ଦୁଇ ପ୍ରଣବଙ୍କ ଛଡ଼ା ଯାଜପୁରରେ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ଅମର ଶତପଥୀ, ଅଶୋକ ବଳ, ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ଆକାଶ ଦାସଙ୍କ ନାୟକଙ୍କ ଭଳି ଡଜନେ ଯାଜପୁର ଜିଲ୍ଲାର ନେତା ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ବିଜେଡି। ତେବେ ଯାଜପୁର ନେତାଙ୍କ ନେତୃତ୍ୱକୁ ଗ୍ରହଣ କରିପାରିନଥିଲେ ଭଦ୍ରକର ଧାମନଗର voter. Bureau report, news godown.